ବାବା, ପଇସା ଦିଅ, ପଇସା ନେଲେ ଭର୍ତ୍ତପୁର ମାଇସା ଟ୍ରକ ଦିଟା ଛାଡ଼ିବି। ଏ ବାବା, ପଇସା ଦିଅ, ଚଢିବି ଫାଟିଗଲାନି ମୋର।
ତୋ ଶଳା ତୋ ହାତରେ ଖଡ଼ା ସିଝିଗଲା ବେ, ପଇସା ଦିଅ, ଟଙ୍କା ଦିଅ। ବେ କି ଭର୍ତ୍ତ ମାନସେ ତୁ ଟ୍ରକ ଚଲେଇବୁ ବେ?
ହଁ ବାବା, ଡାଲା ବାଡ଼ି ଦିଟା ଛାଡ଼ିବି।
ନା, ତୁ ଶଳା ଅଧା ନଈରେ ବୁଡେଇବା ଲୋକଟି।
ଓ ବାପା, ମୋ ଉପରେ ବିଶ୍ୱାସ ନାହିଁ।
ଯାହା ଶଳା କଞ୍ଚା ପରିବା ବେପାର କରିବୁ।
ନା ବାବା,
ବେ ଘରେ ଥିଲେ କଞ୍ଚା ପରିବା କଣ ଭୋକରେ ମରିବା?
ନା।
ତତେ ଶଳା ଟଙ୍କାଟେ ଦେବି ନାହିଁ, ତୁ ଶଳା ତୋ ହାତରେ ଖଡ଼ା ସିଝିବନି, ମୁଁ ତତେ ଜମା ଦେବି
ବାବା, ମୁଁ ତମ ଖୁରା ତଳେ ପଡୁଛି, ମତେ ଟଙ୍କା ଦିଅ। ମୁଁ ବିଜନେସ କରିବି, କଣ ଏମିତି ବେକାର ହେଇକି ବଇବି?
ନା।
ମତେ ଟଙ୍କା ଦିଅ।
ଦେଇ ତୁ ଜାଣିନୁ, ଶଳା ମୀରାଟାକୁ ବାଡେଇ ବାଡେଇ ତାଙ୍କ ଘରେ ସେ ଆମ ଘରକୁ କରିଦେଇଛନ୍ତି। ଶଳା ଇଏ କହିଲା ମତେ ଟଙ୍କା ଦିଅ, ଟଙ୍କା ଦିଅ, ଟଙ୍କା ଦିଅ। ମୋ ଶୁଣିକି ମୋ ମୁଣ୍ଡ ପାଗଳ। ଇଏ କହିଲା ମତେ ଟଙ୍କା ଦିଅ।
ବାପା, ମୋ କଥା ଟିକେ ବୁଝ।
ନା
ବାପା,
ଆରେ କି ହେଇଛି, କଣ ହେଇଛି ମା?
ଦିଦି, ବାପା, ସେମାନେ ମତେ ବାଡେଇ ବାଡେଇ ଘରୁ ବାହାର କରିଦେଲେ।
ଏଇଟା ତ କର୍ମରେ ବା। ସେଦିନ କୋର୍ଟରେ ଓକିଲଙ୍କ ଆଗରେ ତୁ ମିଛ କହିଲୁ, ଏଇଟା ସେଇ କର୍ମର ଫଳ।
ଦିଦି, ସତ କହ, ତୋର ଏ ଅବସ୍ଥା କିଏ କରିଛି? ନା ସଞ୍ଚି ମଟନ କାଟିଲା ଭଳିଆ କାଟି ପକେଇଛି। କହ, ତୋର ଅବସ୍ଥା କିଏ କରିଛି?
ଆଉ ସବୁ ପରେ ବି ତୋ ଖୁସି ପାଇଁ ମୋ ପାଟିଟାକୁ ମୁଁ ବନ୍ଦ କରିଥିଲି। ଏଇଟା ହଉଛି ଆମ କର୍ମ ଫଳ ବା।
ବାପା, କେତେ ଆଶା ନେଇ ମୁଁ ମୋ ଶାଶୁ ଘରକୁ ଯାଇଥିଲି, ହେଲେ ମୋର ସବୁ ସ୍ୱପ୍ନ ସରିଗଲା ବାପା।
ପାଗଳ ଘରେ ନାରୀ ମା,
ସେଇଥିପାଇଁ ମତେ ଜୀବନ ସାରା କାନ୍ଦିବାକୁ ପଡିବ ବାପା।
ନାରୀ ମା, ତୁ ନାରୀ, ଗୋଟେ କାମ କର, ତୋ ସ୍ୱାମୀଟାକୁ ଡିଭୋର୍ସ ଦେଇଦେ।
ହଁ ଦିଦି, ତୁ ସେଇଆ କର, ସେ ଶଳାକୁ ଡିଭୋର୍ସ ଦେ। କଣ କହିଲେ ବାପା? ମୁଁ ଡିଭୋର୍ସ ଦେଇଦେବି?
ହଁ, ୟା ପରେ ବି ଏ ନାରୀ ସମାଜକୁ ତୁ ଶିଖେଇ ଦେ, ତୁ ମୀରାବାଇ ହେଇ ଯୁଦ୍ଧ କର, ନାରୀରୁ ନାରାୟଣୀ ହେଇଯା, ତୁ ହବୁ ମହିଷା ମର୍ଦିନୀ ଦୁର୍ଗା।
ହଁ ବାପା, ମୁଁ ଛାଡ଼ିବିନି, ଛାଡ଼ିବିନି ସେ ରାକ୍ଷସ ସ୍ୱାମୀଟାକୁ। ଆଉ ଏ ନାରୀ ସମାଜକୁ କହିଦେବି, ତମେ ବି ଅବଳା କି ଦୁର୍ବଳା ନୁହଁ, ତମେ ବି ସାଜିପାର ମହିଷା ମର୍ଦିନୀ ଜଗତ ଜନନୀ ମା ଦୁର୍ଗା। ମୋ ପଛରେ କାଳ ଛଞ୍ଚାଣ କରି ଘୁରୁ ବୁଲୁଛି, ପ୍ରତି ମୁହୂର୍ତ୍ତରେ ସେ ମତେ ଧମକ ଦଉଛି ତା ସହିତ ବେଡ୍ ପାର୍ଟନର ହବା ପାଇଁ। ମୁଁ ଯଦି ତା ସହିତ ବେଡ୍ ପାର୍ଟନର ନ କରେ, ତାହେଲେ ସେ ମତେ ଆରେଷ୍ଟ କରି ଥାନାକୁ ନେଇଯିବ। ଆଉ ସେ ଯଦି ମତେ ଥାନାକୁ ନେଇଯାଏ, ତାହେଲେ ଚିନ୍ମୟ ସବୁ ସତ କଥା ଜାଣିଯିବେ। ନା, ଯେମିତି ହେଲେ ସେ ଅର୍ଜୁନକୁ ମୁଁ ମାରିଦେବି, ମାରିଦେବି ମୁଁ ତାକୁ। ଚିନ୍ମୟ ବୋଧେ ଆସିଗଲେ। ତମେ
ଦେହଟା ଆଜି କେମିତି ହେଇଯାଉଛି ଯେ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି, ସେଇଥିପାଇଁ ଚାଲି ଆସିଲି ତମ ପାଖକୁ ଗୀତା।
ଅର୍ଜୁନ, ତମେ ମନେ ରଖିବା ଉଚିତ, ଏଇଟା ହଉଛି ଆମ ବନ୍ଧୁଘର।
ଛାଡ଼ି ଦିଅ, ମୋ ବେଡରୁମକୁ ଯିବି। ହେଲେ ତମ ବଗିଚାର ଯୋଉ ଘାସ ଗାଲିଚା ଆଉ ତମ ହେନା ମାଳତୀ ବାସ୍ନାର ଶିହରଣରେ ଯେଉଁ ମଳୟ ପବନ, ତମ ଦେହର ସ୍ପର୍ଶରେ ଯୋଉ ମାଦକତା, ମୁଁ ଆଉ କଣ୍ଟ୍ରୋଲ କରିପାରୁନି ଗୀତା। ଆସ, ଆସ ନା।
ଶୁଣ ଅର୍ଜୁନ, ମୋ ସ୍ୱାମୀ ଯେକୌଣସି ମୁହୂର୍ତ୍ତରେ ଏଠିକି ଆସିପାରନ୍ତି।
ହେଲେ ତମ ପାଖରେ ସ୍ୱାମୀର ମାନେ କଣ? ମୋ ମତରେ ତମେ ଆଗକୁ ଯିବା ଠିକ ହବନି।
କଣ କହିବାକୁ ଚାହୁଁଛ? What do you mean?
ସେଦିନର ସେଇ ଝଡ଼ ବର୍ଷା କଥା, ତମ ସ୍ୱାମୀ ଚିନ୍ମୟ ଦେବତାର କଥା, ସେଦିନ ସେଇ ବର୍ଷା ରାତିରେ ତମେ ତାକୁ ମାରିଦେବାକୁ ଧମକ ଦେଉଥିଲ।
ଦେହଜୀବୀଙ୍କ ସହିତ ଦେହ ବେପାର କରୁଥିଲ, ଆଉ ତମ ସ୍ୱାମୀ ଚିନ୍ମୟ ଦେବତା ବାରଣ କରିବାରୁ ତମେ ତାକୁ ମାରିଦେବାର ଧମକ ଦେଉଥିଲ,
ଶୁଣ, ତମେ ଏମିତି କହିଲେ ମୁଁ ଜୋର କରି ମୋ ବାପା ଭାଇଙ୍କୁ ଡାକିଦେବି, ସମସ୍ତେ ସବୁ ସତ କଥା ଜାଣିଯିବେ।
ଆଉ ମିଛ ବାହା ହେବାର ଅଭିନୟ କରି ତମେ ତାକୁ ମିଛରେ ବାହା ହେଇ ପଡ଼ିଥିଲ।
What do you mean?
Yes, myself Inspector Arjun. ମୁଁ ହେଉଛି ଅର୍ଜୁନ। ସେଦିନ ସିନା ମହାଭାରତ ଯୁଦ୍ଧରେ ଅର୍ଜୁନ ଗାଣ୍ଡିବ ଧରି ମହାଭାରତ ଯୁଦ୍ଧ କରିଥିଲେ, ହେଲେ ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ କରିବନି। କୁରୁବଂଶ ଧ୍ୱଂସ ହେଲା ପରି ଏ ଅର୍ଜୁନ ତମ ବଂଶଟାକୁ ଧ୍ୱଂସ କରିଦେବ। ହଁ, ଧ୍ୱଂସ କରିଦେବ। ଆସୁଛି, ଗୁଡ ବାଏ।
ନା, ଏ ଅର୍ଜୁନ ଯେମିତି ମୋ ପଛରେ ପଡ଼ିଛନ୍ତି, ସେ ମତେ କେବେ ବି ଛାଡ଼ିବେନି। କଣ କରିବି, କଣ କରିବି? ମୁଁ ତାକୁ ମର୍ଡର କରିଦେବି।
କେତେ ତଳକୁ ତୁ ଖସି ଗଲୁ?
ମୋହନ, କଣ କହିବାକୁ ଚାହୁଁଛୁ?
ତୁ ଆଉ ଭାଇ ମିଶି ସେ କିରଣ ଭାଇକୁ ମାରିଦେଲ ତମେ।
ମୁଁ କିରଣକୁ ମାରିନି, କିରଣକୁ ଚିନ୍ମୟ ମାରି ଦେଇଛି।
ନା, ତୁ ଝିଟିପିଟି ଦେଖିଛୁ? ଝିଟିପିଟି ଯେମିତି ରାତି ହେଲେ ନିରୀହ ପୋକ ଜୋକକୁ ଖାଇ ମହାପୁରୁଷଙ୍କ ପଛ ପାଖେ ଲୁଚିଯାଏ, ଆଉ ଦିନ ହେଲେ ମହାପୁରୁଷଙ୍କ ଫଟୋ ପାଖରେ ଲୁଚିଯାଏ। ଆଉ ଠିକ ସେଇଭଳି ତୁ ସେଇଭଳି ଗୋଟେ ଝିଟିପିଟି। କଣ କରିଥିଲା ତା ପରିବାର? କାହିଁକି ଗୋଟେ ନିରୀହ ପରିବାରକୁ ଜାଳି ପୋଡି ଛାରଖାର କରିଦେଲ? କଣ ପାଇଁ? ତୁ ଲୁହ ଦେଖିଛୁ, ହେଲେ ଲୁହ ବନ୍ୟା ଦେଖିନୁ।
ମୋହନ,
ଆଉ ଦିନ ଆସିବ, ତୁ ଲୁହ ବନ୍ୟାରେ ଭାସିଯିବୁ, ଭାସିଯିବୁ ତୁ।
ଏ ମୁଁ ଏଇଠି ଜାଣିପାରିଲି ଆଉ ତୁ ମୋ ସାବତ ଭାଇ ନୁହଁରେ। ତା ନ ହେଇଥିଲେ ତୁ ଭଉଣୀକୁ ଅଭିଶାପ ଦେଇଥାନ୍ତୁ।
ହଁ, ତତେ ବାଧୁଛି
ବାଧିବନି? ଆରେ ସେ ତୋର କଣ ହବ?
ଭଉଣୀ। ସେ ସବୁ ଶୁଣିଛି, ତାକୁ ପଚାରୁନୁ, ପଚାର।
ତାକୁ କଣଟା ପଚାରିବି ମ? ଆଉ ତୁ ଯଦି ଭଲ କାମ କରିଛୁ ତୁ ଏମିତି କାହିଁ ହେଇଛୁ ଏମିତି?
ଏ, ମୁଁ ଭଲ କର୍ମ କରିଛି ବୋଲି ଭଲରେ ଅଛି।
ହଁ, ଭଲ କର୍ମ କରିଛୁ ସେଇଥିପାଇଁ ଏମିତି ଅଛୁ।
ହଁ, ମୁଁ ଭଲ କର୍ମ କରିଛି।
ଆରେ କହ, ତୁ ତାକୁ କାହିଁକି ଅଭିଶାପ ଦେଲୁ?
ଅଭିଶାପ ମୁଁ ଦଉନି, ଅଭିଶାପ ଦଉଛି ଚଇତା ଚଇତିର ଲୁହ, ଆଉ ଅଭିଶାପ ଦଉଛି ମୀରା ଭାଉଜଙ୍କ ଲୁହ, ଆଉ ଅଭିଶାପ ଦଉଛି ଦେବୀ ଆଖିର ଲୁହ। ତମେ ଏତେ ପାପ କର୍ମ କରିଛ ଯେ ମୁଁ ଅଣନିଶ୍ୱାସୀ ହେଇଯାଉଛି। ମୁଁ ଯିବି ପୋଲିସରେ ସବୁ ସତ କଥା କହିଦେବି।
କଣ କହିବୁ?
କହିଦେବି ତମେ ଦୁଇ ଜଣ ମିଶି କିରଣ ଭାଇକୁ ମାରି ଦେଇଛ, ଆଉ ଚିନ୍ମୟ ମଝାଇକୁ ତମେ ଫସାଇ ଦେଇଛ।
ନା ଧେଇ ଥେଟକେ ନା ଥେଇ। ଆରେ ଏ ସମ୍ପତ୍ତିରୁ ତୋର ଅଧା ମୋର ଅଧା ହେଲା।
ଦରକାର ନାହିଁ ତମର ସେ ସମ୍ପତ୍ତି। ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ତମେ ପାପୀ, ତମେ ଜଣେ ମହାପାପୀ।
ମତେ ବି ଶେଷରେ ଅଭିଶାପ ଦେଲୁ, ମରିବୁ ଆଉ ତୋର ଶେଷ କାମ।
ମାରିଦେ ଏଟାକୁ, ଏଟା ମାରିଦେ।
ମରିଦେ, ମାରିଦେବି ହାରାମଜାଦା।
ହଁ, ମାରିଦେ। ଆରେ କଥା କହ, ମୁଁ ତୋ ବୋଉ ଡାକୁଛି ରେ ମୋହନ। ଆରେ ଉଠ ବାବା, ଆରେ କଥା କହ ମୋହନ, ଆରେ କଥା କହ ତୁ ରେ ମୋହନ। ଆରେ ଥରେ ମତେ ତୁ ବୋଉ ବୋଲି ଡାକ ରେ ମୋହନ, ଥରେ ମତେ ତୁ ବୋଉ।
ମାତେ ମାତେ ଏତେ ଆଉ
ଚୁପ୍ କର କହୁଛି।
ମାରିଦେଲି, ମୋ କୋଳ ଶୂନ୍ୟ କରିଦେଲୁ। ଆରେ ରାକେଶ, ଆଉ ଠିଆ ହେଇଛୁ କାହିଁକି ବେ? ଆବେ ମୋ ତଣ୍ଟି ଚିପି ମତେ ମାରିଦେ, ମାରିଦେ ମତେ।
ମାତେ, ତମେ ଏତେ କାହିଁ ରାଗୁଛ? ତମ ପିଣ୍ଡ ପାଣି ପା ମୁଁ ଦେବି।
କଣ କହିଲୁ?
ହଁ,
କଣ କହିଲୁ? ମନେ ରଖ ରାକ୍ଷସ, ଗୋଟିଏ ମା ଆଖିରେ ଲୁହ ଦେଇ କୋଉ ପୁଅ କେବେ ଶାନ୍ତିରେ ରହିପାରି ନାହାନ୍ତି। ଆରେ ତୁ ମୋ ସାବତ ପୁଅ, କିନ୍ତୁ ମୁଁ ତୋତେ ମୋ ନିଜ ପୁଅ ଠାରୁ ଅଧିକା ସ୍ନେହ ମମତା ଦେଇଥିଲି। ହେଲେ ଆଜି ତୁ ମୋ ପୁଅକୁ ମାରିକି ମୋ କୋଳ ଶୂନ୍ୟ କରିଦେଲୁ। ଆରେ ରାକ୍ଷସ, ମୁଁ ତୋତେ ଆଜି ଅଭିଶାପ ଦଉଛି, ଜୀବନ ସାରା ତମ ଦିଟାକୁ ମାର କୋଳ ମିଳିବନି। ମାର କୋଳ ତମ ମାନଙ୍କ ପାଇଁ ସାତ ସପନ ହେଇଯିବ, ସାତ ସପନ।
ମାଇଲାଲେ ଏଇଟା ହିଁ ମରିବ।
ହଁ ମରିବ।
ଆଉ ନହେଲେ ମତେ ଏତେ ଅଭିଶାପ ଦେଲାନି, ମରିବୁ ତୁ ବି ତ।
ହଁ ଆଉ
ତୁ ମୋ ଗାଲରେ ହାତ ଦେଇଦେଲୁ?
ଏଇ ନନ୍ଦଲାଲ ବଡ ପଣ୍ଡା, ଜାତି ଶ୍ରେଷ୍ଠ, ଧର୍ମ ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ ବ୍ରାହ୍ମଣ, ତୁ ଏ ସମାଜ ପାଇଁ କଳଙ୍କ। ଏବେ ତୁ ଏ ସମାଜ ପାଇଁ ଗୋଟେ କଳଙ୍କ।
ଆବେ ଗଛେ, ତୋର ସାହସ କେମିତି ହେଲା ମୋ ଭାଇକୁ ହାତ ମାରିବା? କେମିତି ହେଲା ବେ? ଆଜି
ଏ ତାକୁ ମାଇଲା।
ଏ ରଙ୍ଗବତୀ, ରଙ୍ଗ ମାରିକି ଆଉ ଅଭିନୟ କରନି। ହଁ, ଖୁବ ଶୀଘ୍ର ଜାଣିବ ଘରେ ଆମ ସଞ୍ଜ ବତୀ। ଏଇଠି ଅଧା ବାକି ଥିବା ଓଳିଏ ମହାଭାରତକୁ ମୁଁ ଶେଷ କରିବାକୁ ଦେବି।
ଆରେ କିଏ କୋଉଠି ଅଛ? ମୋ ପୁଅକୁ ଟିକେ ମଶାଣିକୁ ନେଇଯାଅ। ମୁଁ ଗୋଟେ ଏମିତି ହତଭାଗିନୀ ମାଟେ, ମୁଁ ମୋ ପୁଅ କାନ୍ଧରେ ମଶାଣିକୁ ଯାଇଥାନ୍ତି, ହେଲେ ଆଜି ମୋ ପୁଅ ମୋ କାନ୍ଧରେ ମଶାଣିକୁ ଯିବ। ମୋ ପୁଅ ମୋ ମୁହଁରେ ନିଆଁ ଦେଇଥାନ୍ତା। ଆଜି ମୁଁ ମୋ ପୁଅ ମୁହଁରେ ନିଆଁ ଦେବି।
ଏ ନନ୍ଦଲାଲା,
ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ମତେ ଯିଏ ବିରୋଧ କଲା କରିଦେବି ତାର ଠିଆ ପାଲା। ତିନିବିଲା ଦେଇଥା ଟକା ନେ।
ମୋ ମୁଣ୍ଡଟା କିଛି କାମ କରୁନି। ଏ ସାତ ଖଣ୍ଡ ମଉସାଏ କହୁଛନ୍ତି କାଳେ ମୁଁ ମୋ କେମ୍ପା ପୁଅଟାକୁ ମାରି ଦେଇଛି। ଆରେ ଶଳା, ତାକୁ ମାରିଲ ତ ମାରିଲ, ଶେଷରେ ତା ମାଟାକୁ ବି ମାରିଦେଲେନି, ଏକାଥରେ ଖେଳ ଖତମ ହେଇଯାଇଥାନ୍ତା।
ମାତାଶ୍ରୀ ଏତେ ବ୍ୟସ୍ତ କାହିଁକି? ମାତାଶ୍ରୀ କି ମାରିଦେଲେ ଆମ ଦି ଜଣଙ୍କର ସେବା କିଏ କରିଥାନ୍ତା?
ମାନେ
ଆଉ ସେ ପା ପୁଅ ମରିବା ବିଷୟ ଜାଣି ପୁରା ପାଗଳି ହେଇଯାଇଛି।
ଓ
ଆମେ ଯାହା କହିବା ସେ ଏବେ ତାହା କରିବ। ହଁ,
ହଉ, ଛାଡ଼ ଛାଡ଼ ସେ କଥା। ଆରେ ସକାଳୁ ପାଟିରେ କିଛି ବି ଯାଇନି। ଆରେ କଣ ଆଣିଛୁ କି?
ପୁରା ସବୁ ବ୍ୟବସ୍ଥା କରିଛି ପରା, ଆସନ୍ତୁ ଆପଣ ଖାଲି।
ହଉ ଚାଲ ଯାଇ।
ମାତେ, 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 ଆପଣ ଶୀଘ୍ର ଆମ ଡ୍ରିଙ୍କସଟା ଧରିକି ନେଇ ଆସନ୍ତୁ। ମାତେ ବେଶୀ ଅଛନ୍ତି ଆଉ ବେନ୍ ନାହିଁ,
ଆରେ ହେଇଗଲା। ଆରେ ମୁଁ କିଛି ବିଶ୍ୱାସ ଯାଇପାରୁନି। ଆରେ ମୋ ମନକୁ ଟୋଟାଲ ବିଶ୍ୱାସ ମୁଁ ଯାଇପାରୁନି ଟୋଟାଲ। ଆରେ କେମିତି ସମ୍ଭବ ହେଲା?
କିଛି ନାହିଁ, ସମ୍ଭବ ହେଲା, ସମ୍ଭବ ହେଲା, ଖାଲି ଆପଣ
ଏ
ସବୁ କେବଳ ମୋ ଭାଗ୍ୟର ଦୋଷ। ମୋ ଭଉଣୀଟା ମରିଗଲା ପରେ ତମ ଦି ଜଣ ଛାଡ଼ିଦେଲେ ମୋ ନିଜର ବୋଲି କିଏ ଅଛି? ଆଉ ଆଜିଠାରୁ ମୁଁ ଶପଥ ନେଇଛି, ତମେ ଯାହା କହିବ ମୁଁ ତମର ସବୁ କଥା ମାନିବି, କୌଣସି କଥାରେ ମୁଁ ପ୍ରତିବାଦ କରିବିନି।
ଓହୋ, ହଉ ମାଧବୀ, ତମ ହାତରେ ମଦ ବୋତଲ ଦେଖି ମୁଁ କିଛି ଚିନ୍ତା କରିପାରୁନି। ଆରେ ଏ କାମଟା ଯଦି ଆଗରୁ କରିଥାନ୍ତ କେତେ ଭଲ ହେଇଥାନ୍ତା କହିଲା।
ଆରେ ଆରେ, ସେଥିରେ କଣ ଅଛି? ଆଗରୁ କରିନଥିଲି, ଆଉ ଆଜି ତମ ଖୁସି ପାଇଁ ମୁଁ ନିଜ ହାତରେ ପ୍ୟାକ୍ ବନେଇକି ତମକୁ ଦେବି। ତମେ ଏତେ ବ୍ୟସ୍ତ ହଉଛ କାହିଁକି କହିଲ?
ହଉ ଠିକ ଅଛି, ଆସ ଆସ ଆସ। ସତରେ ମାଧବୀ, ମାଧବୀ, କେତେ ଟେଷ୍ଟ ହେଇଛି। ସବୁଦିନ ଅପେକ୍ଷା ଆଜି ନିଆରା, ଅଲଗା।
ହଁ, ଠିକ କହିଛ ତମେ, ଆଜିର ନିଶାଟା ଟିକେ ଅଲଗା। ଆଉ ଏମିତିଆ ନିଶା ଜୀବନରେ ବୋଧେ ଆଉ କେବେ ହବନି।
ମାନେ
ମାନେଟା ହେଲା ତମେ ବାପ ପୁଅ ଦିଟା ଏବେ ମରିବ। ହଁ, ବ୍ରାହ୍ମଣ କୂଳରେ ଜନ୍ମ ହେଇ କାନ୍ଧରେ ପଇତା ପକେଇ ମଦ ମାଂସରେ ବୁଡି ରହୁଥିଲ, ଆଉ ମୋ ପୁଅ ପ୍ରତିବାଦ କରିବାରୁ ତମେ ମୋ ପୁଅଟାକୁ ଜୀବନରୁ ମାରିଦେଲ। ଆଜିଠାରୁ ଏ ବ୍ରାହ୍ମଣ ଶାସନ ତୋ ମାନମାନି ଚଳିବନି, କାରଣ ମୁଁ ତ ମଦରେ ବିଷ ମିଶେଇଛି, ବିଷ। ହଁ, ତୁ ମରିବୁ, ଆଉ ତୁ ମରିଗଲା ପରେ ମୋ ହାତରୁ ଶଙ୍ଖାକୁ ଭାଙ୍ଗିଦେବି, ମୋ ମଥାରେ ସିନ୍ଦୁର ପୋଛିଦେବି। କେବଳ ଅପେକ୍ଷା କରିଛି ତମେ ବାପ ପୁଅ ଦିଟା କେତେବେଳେ ମରିବ। ତମେ
ଏ ମାଧବୀ, ଏ ମାଧବୀ, ଏ ପାଣି ଟିକେ ଦିଅ, ଏ ପାଣି ଟିକେ ଦିଅ, ପାଣି ଦିଅ।
ପାଣି ପାଣି ପିଇବ ପାଣି। ଆମେ ତମ ଦିଟାକୁ ପାଣି ତ ଦବାର ଦୂରର କଥା, ତମେ ଦିଟା ମରିଗଲେ ତମକୁ କାନ୍ଧ ମିଳିବନି ମଶାଣିକୁ ଯିବା ପାଇଁ। ଆମେ ଏକ ବଡ ପଣ୍ଡା, ତୁ ଯୋଉ ପାପ କରିଛୁ ସେ ପାପର ନର୍କରେ ତୁ ଘାଣ୍ଟି ହବୁ ଆଉ ମରିବୁ ତୁ। ଖାଲି ଅପେକ୍ଷା କର, ସେ ସମୟଟା ଖୁବ ଶୀଘ୍ର ପଳେଇ।
ପାଣି, ପାଣି,
ଏ ତଣ୍ଟି ଶୁଖିଗଲା, ପାଣି ଟିକେ ଦିଅ।
ଆରେ ମରିଯିବ, ଆରେ ପାଣି,
ପାଣି, ପାଣି।
ମତେ କ୍ଷମା କରିଦେ ରେ, ମତେ କ୍ଷମା କରିଦେ। ଶେଷ ବେଳକୁ ମତେ ପାଣି ଟିକେ ଦେ, ପାଣି ଟିକେ ଦେ, ନହେଲେ ମୁଁ ମରିଯିବି।
ଏ ଚୈତି,
ଆରେ ତୋ ସାଧକ ରାଣ।
ଏ ସାଧକ ବିକଳ ଆଉ ସହି ହଉନି। ଆରେ ଯା, ପାଣି ଟିକେ ଆଣିବୁ। ଆରେ ଯା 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 ଯା। ଶୁଣ,
ଦେ ଟିକେ ପାଣି। ଆରେ କଣ ଭାବୁଛୁ? ଆରେ ଦେ, ଆରେ ଦେ ଟିକେ ପାଣି।
ଆମେ
ଆରେ ତମେ ପାଣି ଟିକେ ଦେଲେ ଆତ୍ମାକୁ ଶାନ୍ତି ମିଳିବ।
ସାନ୍ତେ, ଆଲୋ
ଆରେ ପାଣି ଟିକେ ଦେ।
ଆଲୋ ଦେ।
ଚୈତି, ଚୈତି, ଆଲୋ କଣ ଭାବୁଛୁ? ଆରେ ଦେ, ଆରେ ଦେ ଟିକେ ପାଣି ଦେ।
ଆମେ ଅଛୁଆ ଜାତି ସାନ୍ତେ।
ସବୁ ମଣିଷ ସମାନ, ସବୁ ମଣିଷ ସମାନ। ଦେ, ଦେ ପାଣି ଟିକେ ଦେ।
ଆଲୋ ଯା।
ଏ ରବିତା, ଏ ଯିବ ଗଲାବେଳେ ଟିକେ ମଶାଣି ଯାକେ କାନ୍ଦ ଦବୁ ଚୈତା।
ମୁଁ ଅଛୁଆ ଅଜାତିଆଟା, ମୁଁ କେମିତି ଆପଣଙ୍କୁ କାନ୍ଦ ଦେବି?
ଆରେ ସେମିତି ଆଉ କହନା। ଆରେ ମଣିଷ ପରା ସବୁ ସମାନ। ଏତେ ପାଣି ଟିକେ ଟିକେ।